ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳିତ। ଦେଶ ସାରା ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀକୁ ଏକ ବର୍ଷ ଧରି ପାଳନ କରି ଆସିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ହରିହର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ହରେକୃଷ୍ଣ ପ୍ରଧାନ, ଭଞ୍ଜନଗରର କୃତ୍ତିବାସ ବିଶ୍ୱାଳ, ରତ୍ନମଞ୍ଜରୀ ପାଢ଼ୀ, ରମେଶ ଚନ୍ଦ୍ର ବେହେରା ମଞ୍ଚାସୀନ ଥିବାବେଳେ ଶିକ୍ଷାକେନ୍ଦ୍ରର ସମ୍ପାଦକ ପ୍ରଭାତ କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ରଘୁନାଥ ସାହୁ ଏବଂ ଟି ସୁଦର୍ଶନ ପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାକେନ୍ଦ୍ରର ସମସ୍ତ ଭାଇ ଓ ଭଉଣୀମାନେ ସୁପରିଚାଳନା କରିଥିବା ସହ ଶତାଧିକ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମୀ ପରବର୍ତ୍ତୀ କାଳରେ ତାଙ୍କୁ ମିଥ୍ୟା ଅଭିଯୋଗରେ ଛନ୍ଦି ଦିଆଗଲା ଏବଂ ରେଡ୍ ସେଲ୍ରେ ରଖାଗଲା, କାଳ କୋଠରୀ ଭିତରେ ରଖାଗଲା। ଏ ସମସ୍ତ
ଜଗତ ଆସିବାକୁ ହେଲେ ଆମେ ସବୁ ସେଇ ବାଧାବିଘ୍ନ ଦେଇକି ଯିବା, କିନ୍ତୁ ମାଙ୍କ ଶକ୍ତି ଅଛି। ଶ୍ରୀ ଅରବିନ୍ଦଙ୍କ ଅତିମାନସ ଶକ୍ତି ପ୍ରବାହିତ ହେଉଛି ପ୍ରତି କୋଣରେ। ଏହାକୁ ଆମେ ବିଶ୍ୱାସ କରିବା ଏବଂ ସେଇ ଯାତ୍ରାରେ ଆମେ ପଥିକ ହେବା। ତାହେଲେ ଆମେ କ'ଣ କରିବା? ପ୍ରଭୁଙ୍କର, ଶ୍ରୀ ଅରବିନ୍ଦଙ୍କର କେବଳ ଅଧ୍ୟୟନ କରିବା ଗ୍ରନ୍ଥ ଏବଂ ପ୍ରଭୁଙ୍କର ଯେଉଁ କାର୍ଯ୍ୟ, ଭଗବାନଙ୍କର ଯେଉଁ କାର୍ଯ୍ୟ, ତାକୁ ଆମେ ସହଯୋଗ କରିବା।